ମାସ ସରକାର ଚଳାଇବା ପରେ ବି କନଫ୍ୟୁଜ ଅଛି କି ବିଜେପି? ଠୋସ୍ ନିଷ୍ପତ୍ତି ନେବାରେ ଏବେ ବି କଞ୍ଚା ଅଛନ୍ତି କି ମୋହନ ସରକାର? ହଁ ଆଜ୍ଞା, ବିଜେପିକୁ ନେଇ ଏବେ ଏପରି ଚର୍ଚ୍ଚା ଚାଲିଛି। କାରଣ 15 ମାସ ପରେ ବି ନିଜ ନିଷ୍ପତ୍ତିରେ ଅଟଳ ରହିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ। କେତେବେଳେ ଓଡ଼ିଶାକୁ ନିଶାମୁକ୍ତ କରିବାକୁ ମାରାଥନ କରୁଛନ୍ତି ତ ଆଉ କେତେବେଳେ ବିଧାନସଭାରେ ରାଜ୍ୟରେ ବନ୍ଦ ପଡ଼ିଥିବା ମଦ ଦୋକାନକୁ ସରକାର ଖୋଲିବାକୁ ନିଷ୍ପତ୍ତି ନେଇଥିବା ଘୋଷଣା କରୁଛନ୍ତି, ଯାହାକୁ ନେଇ ଏପରି କନଫ୍ୟୁଜନ ସୃଷ୍ଟି ହୋଇଛି। ତେବେ ବିଜେପି ସରକାରକୁ ଆସୁ ଆସୁ ନିଶାମୁକ୍ତ ଓଡ଼ିଶା ଗଠନ କରିବାକୁ ବିଜେପି ନେତା ଚିତ୍କାର କରି କରି କହୁଥିଲେ। ଏପରିକି ଏ ଦିଗରେ ପଦକ୍ଷେପ ନିଆଯାଉଥିବା, ନୂଆ ଅଭିଯାନ ବିଜେପି ଆରମ୍ଭ କରିଥିବା, ମୁଖ୍ୟମନ୍ତ୍ରୀ ନିଜେ ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇ ଏହାର ପ୍ରଚାର ପ୍ରସାର କରିବା ନିମନ୍ତେ ପାଦ ଆଗକୁ ବଢ଼ାଇଥିଲେ। କେବଳ ଏତିକି ନୁହେଁ, ଗତକାଲି ନିଶାମୁକ୍ତ ଓଡ଼ିଶା ଗଠନ କରିବା ଦିଗରେ କଳିଙ୍ଗ ଷ୍ଟାଡିୟମରେ ଯୁବଗୋଷ୍ଠୀଙ୍କୁ ନେଇ ରାଜ୍ୟସ୍ତରୀୟ ନମୋ ମାରାଥନ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଏପଟେ ମଦ ଦୋକାନ ଖୋଲିବାକୁ ବିଧାନସଭାରେ ଘୋଷଣା କରୁଛନ୍ତି।
ମାନେ ଯୁବକ ପିଲାମାନଙ୍କୁ ଯେ ସେମାନେ ଟିକେ ନିଶା ଛାଡ଼ିବେ, ନିଶାମୁକ୍ତ ବାଲାଙ୍କୁ ତମେ ଟିକେ ପରାମର୍ଶ, ଯିଏ ଆସିବେ ବି ଯେ ଭାଇ, ନିଶା ଫିସା ପିଅନି, ସିଗାରେଟ ପିଅନି। ଆଉ ତମେ ଯଦି ସିଗାରେଟ ଦେବ?
ତେବେ ରାଜ୍ୟରେ ମଦ ଦୋକାନ ସମ୍ପୂର୍ଣ୍ଣ ବନ୍ଦ ହେବା ନେଇ ପୂର୍ବରୁ ଘୋଷଣା ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏଥିରୁ ମୁହଁ ଫେରାଇ ରାଜ୍ୟରେ ନୂଆ ମଦ ଦୋକାନ ଖୋଲା ହେବନି ବୋଲି ଘୋଷଣା କଲେ। ଆଉ ଏବେ ଯେଉଁ ମଦ ଦୋକାନ ବନ୍ଦ ହୋଇ ପଡ଼ି ରହିଛି, ସେଥିରୁ 70ଟି ବନ୍ଦ ପଡ଼ିଥିବା ମଦ ଦୋକାନ ସରକାର ଖୋଲିବା ନେଇ ଘୋଷଣା କରିଛନ୍ତି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଦୋମୁହାଁ ନୀତି ଦାଣ୍ଡରେ ପଡ଼ି ହାଟରେ ପଡୁଛି। କେବଳ ଲୋକଙ୍କ ଆଟେନସନ ପାଇବା ପାଇଁ ମଦ ବନ୍ଦ, ନିଶାମୁକ୍ତ ଓଡ଼ିଶା ଗଠନ ଭଳି ଫାର୍ସ ଚଲାଇଛନ୍ତି ମୋହନ ସରକାର। ଏହା ସହ ଟଙ୍କା ପାଇଁ ମୋହନ ନିଜ ନିଷ୍ପତ୍ତି ବଦଳାଉଥିବା କୁହାଯାଉଛି। କାରଣ ମଦ ଏବଂ ଅନ୍ୟ ନିଶା ଦ୍ରବ୍ୟରୁ ଟିକସ ଅଧିକ ଆସୁଥିବାରୁ ବିଜେପିର ଲୋଭ ଛାଡୁନି। ଯେଉଁ କାରଣରୁ ନିଶା ଦ୍ରବ୍ୟକୁ ନେଇ ବାରମ୍ବାର ନିଜ ନିଷ୍ପତ୍ତି ସରକାର ବଦଳାଉଥିବା ବିଭିନ୍ନ ମହଲରେ ଚର୍ଚ୍ଚା ଜୋରସୋରରେ ଚାଲିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।